Hello friends, welcome to my channel Sonali's World. ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ନୂଆ ଡିଶ୍, କରଡ଼ ପିଠଉ ଭଜା, ଯେଉଁଟାକି ମୋ ଆଈ ବନେଇଥିଲେ। ଦେଖନ୍ତୁ, କରଡ଼ ମାନେ ଯେଉଁଟାକି ଆମର ବାଉଁଶର ଗଜା, ଯେଉଁଟା ଜଙ୍ଗଲରେ ମିଳେ। ତାକୁ ଛୋଟ ଛୋଟ ପିସେସ୍ କରିକି ତାକୁ ଭଜା କରିକି ଖାଆନ୍ତି, ବହୁତ ବଢ଼ିଆ ଲାଗେ। ତାକୁ ରାଇ ବି କରନ୍ତି। ପ୍ରଥମେ ଆଈ କ'ଣ କଲେ, ସେ ଯେଉଁ ଛୋଟ ଛୋଟ ଗଜା ନେଇଥିଲେ ତାକୁ ପିଠଉରେ ମିକ୍ସ କରିକି ଟିକେ ସମୟ ରଖିଲେ, ତାପରେ ତାକୁ ଭାଜୁଛନ୍ତି। ଯେଉଁ ପିଠଉ ମିକ୍ସଟା ପ୍ରସ୍ତୁତ କଲେ, ପିଠଉ ପାଇଁ ଆମର କ'ଣ କ'ଣ ଦରକାର ଶୁଣି ନିଅନ୍ତୁ। କିଛି ଅରୁଆ ଚାଉଳ, ଯେଉଁଟାକି ଆମେ ବତୁରେଇକି ରଖିଥିବା 5ରୁ 10 ମିନିଟ୍ ଅରୁଆ ଚାଉଳ, ଆଉ ଜିରା ଆଉ ରସୁଣ ଆଉ ଶୁଖିଲା ଲଙ୍କାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ମିକ୍ସ କରିଦେବା, ନହେଲେ ଶିଳରେ ବି ବାଟି ପାରିବେ। ତାକୁ ବାଟି ସାରିଲା ପରେ ଆଈ ଯେଉଁ ବନେଇଥିଲେ ଛୋଟ ଛୋଟ କାଟିକି ଯେଉଁ କରଡ଼ ଗୁଡ଼ାକୁ ରଖିଥିଲେ, ସେଟାକୁ ଗୋଟେ କଂସାରେ ସବୁ ମିକ୍ସ କରିଦେବା, ଲୁଣ ହଳଦୀ ଦେଇକି ମିକ୍ସ କରିଦେବା। ତାପରେ କାଠ ଚୁଲିକୁ ଜଳାଇ ସାରିଲା ପରେ ଆମେ ତାୱା ପକାଇକି ସେଟାକୁ ଗୋଟି ଗୋଟି କରି ପକାଇବା। ଦେଖନ୍ତୁ, ମୋ ଆଈ, ଇଏ ହେଉଛନ୍ତି ମୋ ଆଈ, ଗୋଟି ଗୋଟି କିନା ପକାଉଛନ୍ତି। ଟିକେ ସମୟ ହେଇସାରିଲା ପରେ ଭଜାଟା ଭଲସେ ଟିକେ ତେଲ ଦେବେ, ନହେଲେ ଭଲ ତେଲ ଟିକେ ଅଧିକା ନଦେଲେ ଭଲ ଲାଗିବନି। ଏଇଟା ଟିକେ ଭଲସେ ଭାଜି ହେବା ଦରକାର। ଟିକେ ରେଡ଼୍ କଲର୍ ହେଇଗଲା ପରେ ଆମେ ତାକୁ ଓଲଟେଇବା। ଦୁଇପଟ ସାଇଡ଼୍ ଭଲସେ ଭାଜି ହେଇଗଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିବା। ମୋ ଆଈ ବହୁତ ବଢ଼ିଆ ରୋଷେଇ କରନ୍ତି। ମୁଁ ଥରେ ଯାଇଥିଲି ଆଈ ଘରକୁ ଯେ ଏଇଟା ବନେଇଥିଲେ। ଏବେ ତ କରଡ଼ ମିଳୁନି, ବର୍ଷା ଦିନ ଟାଇମ୍ରେ ଏଇଟା ମିଳିଥିଲା। ମୋ ଆଈ ଘର ବାରିପଟେ ବହୁତ ବହୁତ ଗୁଡ଼ିଏ ବାଉଁଶ ଗଛ ଅଛି। ତ ଦେଶୀ ଷ୍ଟାଇଲ୍ କରଡ଼ ଭଜା ଦେଖିଦିଅନ୍ତୁ, କାଠ ଚୁଲିରେ ବନା ହେଇଥିଲା। ଦେଖନ୍ତୁ, ସେଇଟା ଟିକେ ରେଡ଼୍ ରେଡ଼୍ କଲର୍ ହେଇଗଲା ପରେ ଆମେ ତାକୁ ଓଲଟେଇ ଦେଲେ। ଆଈ ଏଇଟା ଓଲଟେଇ ଦେଲା ପରେ ସବୁଯାକ ଆମେ ଏମିତି ଓଲଟେଇ ଦେବା। ଆପଣମାନେ ବି ବନେଇକି ଖାଆନ୍ତୁ। ମାର୍କେଟରେ ବି କରଡ଼ ମିଳିଯାଉଛି। ପିଠଉ ଭଜାଟା କିନ୍ତୁ ବହୁତ ଟେଷ୍ଟ ଲାଗେ, ମୋତେ ତ ବହୁତ ଭଲ ଲାଗେ। ଏଇଠି ଗୋଟେ ମଜା କଥା ହେଲା, ଆଈ କ'ଣ କରିଥିଲେ, ପିଠଉ ଭଜା ତ ବନେଇଲେ କିନ୍ତୁ ଲୁଣ ପକାଇବାକୁ ଭୁଲି ଯାଇଥିଲେ। ଲାଷ୍ଟରେ ଲୁଣ ପକାଇକି ଆମେ ଖାଇଲୁ। ଫାଷ୍ଟ ଥରଟା ଭଜା ହେଇସାରିଲା ପରେ ସେକେଣ୍ଡ ଟାଇମ୍ ଲୁଣ ପକାଇକି ବନେଇଲେ। ମଝିରେ ମଝିରେ ଟିକେ ଟିକେ ତେଲ ପକାଉଥିବେ, ନହେଲେ ଲାଗିଯିବ। କାଠ ଚୁଲିର ସ୍ପେଶାଲ କରଡ଼ ପିଠଉ ଭଜା ଆପଣମାନେ ବି ବନେଇକି ଖାଆନ୍ତୁ। କେତେ ଜୋରସେ ଇଏ ହେଉଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି ଭଜାଟା, ପୁରା ରେଡ଼୍ ରେଡ଼୍ କଲର୍ ଆସିଛି। ଭଲସେ ଭାଜି ହେଇଗଲା ପରେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତାକୁ ଏମିତି ଖାଲି ପେଟରେ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଆପଣମାନେ ସିଓର ଥରେ ତ ଟ୍ରାଏ କରିକି ଖାଇବେ। Thank you. ଆପଣମାନେ ବନେଇକି ଖାଇବେ।